ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସ ସମ୍ପର୍କୀୟ ମାମୁଁ ଓ ମାମୁଁ ପୁଅ ଭାଇ ସମେତ ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ଗତକାଲି ଅଭିଯୁକ୍ତ ନାବାଳକଙ୍କୁ ସୁନ୍ଦରଗଡ଼ ଜୁଭେନାଇଲ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ବୀରମିତ୍ରପୁରର ରାୟବଗା ଥାନା ଅଞ୍ଚଳର 23 ବର୍ଷୀୟ ସମ୍ପର୍କୀୟ ମାମୁଁ ଅନିକେତ ଲାକ୍ରାକୁ କୋର୍ଟ ଚାଲାଣ କରାଯାଇଛି। 16 ତାରିଖ ରାୟବଗା ଥାନା ଅଞ୍ଚଳର ଗିରଫ 3 ଅଭିଯୁକ୍ତ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ପୀଡ଼ିତା ଯୁବତୀଙ୍କ ଅଞ୍ଚଳକୁ ଆସିଥିଲେ। ରାତିରେ ସମ୍ପର୍କୀୟ ମାମୁଁ ପୁଅ ଭାଇ ଫୋନ୍ କରି ପୀଡ଼ିତାଙ୍କୁ ଘରୁ ଡାକିଥିଲେ ଏବଂ ପରେ ଏକ ନିଛାଟିଆ ସ୍ଥାନରେ ଜବରଦସ୍ତି ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ପରିବାର ଲୋକେ 17 ତାରିଖ ଦିନ କୁତ୍ରା ଥାନାରେ ଏନେଇ ଏତଲା ଦେଇଥିଲେ। ଏକ ମାସ ତଳେ କୁତ୍ରା ଅଞ୍ଚଳର ଜଣେ ନାବାଳିକାକୁ ରାଜସ୍ଥାନରେ ବିକ୍ରି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ଗଣଦୁଷ୍କର୍ମ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ବିରୋଧୀ।
ଅତି ଜଘନ୍ୟ କାଣ୍ଡ ହେଇଛି, ଯେଉଁଟା ବହୁତ ଲଜ୍ଜାଜନକ ବିଷୟ। ଏଇଟା ଯେଉଁ ଘଟଣା ସବୁ ଘଟି ଆସୁ, ସେଥିରୁ ତ ଜଣାପଡ଼ୁଛି ଯେ ମହିଳା ସୁରକ୍ଷା ପ୍ରତି ବହୁତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ, ଏହା ଉପରେ ଆଉ ଗୃହ ବିଭାଗ ତାଙ୍କ ଅଣ୍ଡରରେ ଆସୁଛି, ତେଣୁ ଏହା ଉପରେ ସେ ବିଶେଷ ଧ୍ୟାନ ଦେବା ଉଚିତ।
ଗୋଟେ ଯୁବତୀକୁ ଦୁଷ୍କର୍ମ କରାଯାଇଛି। ଆଉ ଇଏ ଶାସନ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ସୁଭଦ୍ରା ଯୋଜନା କରୁଛୁ, ସମସ୍ତଙ୍କୁ ସ୍ୱାବଲମ୍ବୀ କରିବୁ, ସବୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବୁ, କିନ୍ତୁ ଏଠି ଦେଖିବାକୁ ଆମେ ପାଉଛୁ କି ଏଭଳିଆ ଆଇନ ଶୃଙ୍ଖଳା ଏଠି ଅଛି। ହାଲ୍ଲା କରୁଛନ୍ତି ଆପଣ, ଆଉ 100 ଦିନରେ ଆମେ ବହୁତ କିଛି ଆଚିଭମେଣ୍ଟ କରିଦେଲୁ ବୋଲି କହୁଛନ୍ତି, ସେଟାକୁ ଆମେ ବି ବିରୋଧ କରୁଛୁ। ଆଉ ଆଶା କରିବୁ ଯେଉଁମାନେ ଦୋଷୀ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାବାଳକ ପିଲାମାନଙ୍କ ଦ୍ୱାରା ଗୋଟେ ସାବାଳକ ଝିଅର ଗଣଦୁଷ୍କର୍ମ ହେଇଛି, ଏଇଟା ବହୁତ ହି ନିନ୍ଦନୀୟ। ପିଲାମାନଙ୍କ ମନରେ ନାହିଁ ଦେଖାଯାଉଛି। ଟ୍ରାଏଲ୍ ଯେ ହେଉଛି, ଯେ କେସ୍ ସବୁ ଟ୍ରାଏଲ୍ ହେଉଛି, ବେଟା ସେଇଟା ବହୁତ ସ୍ଲୋ ହେଉଛି, ସେଥିପାଇଁ ଆଉ ଭୟ ରହୁନାହିଁ। ସରକାରକୁ ଏ ଦିଗରେ ଦୃଷ୍ଟି ଦେବା କଥା, ଆୱାରନେସ୍ ସୃଷ୍ଟି କରିବା କଥା। ଫାଷ୍ଟଟ୍ରାକ୍ କୋର୍ଟରେ ଆଉ ସ୍ପିଡ଼ ହେଇକି ଆର ଜଜମେଣ୍ଟ ଆସିଲେ ଟିକିଏ ଲୋକଙ୍କୁ ଭୟ ରହିବ ଆଉ ଏଥିରେ କିଛି କମି ଆସିବ।
ଝିଅର ସେମାନେ ସମ୍ପର୍କୀୟ ଡିଷ୍ଟାଣ୍ଟ ରିଲେଟିଭ୍ ହେବେ। ଝିଅର ଗାଁକୁ କର୍ମ ଫେଷ୍ଟିଭାଲ ଦେଖିବାକୁ ଆସିଥିଲେ। ସେଇ ସମୟରେ ଝିଅକୁ ରାତିରେ ଗୋଟେ ପିଲା ଡାକିଥିଲା, ଯେହେତୁ ତା ଚିହ୍ନା ପରିଚୟ ଥିଲା, ଝିଅ ଆସିଥିଲା। ତାପରେ ତାକୁ ସେମାନେ କିଛି ଦୂରକୁ ନେଇକି ତାପରେ ତା ସହିତ ଗଣ ଦୁଷ୍କର୍ମ କରିଛନ୍ତି। ଜେଜେବି ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରିଥିଲୁ ଏବଂ ସେମାନେ 2 ଜଣ ଏବେ ଚିଲଡ୍ରେନ୍ସ ହୋମ୍ ରାଉରକେଲାରେ ଅଛନ୍ତି ଏବଂ ଆଉ ଜଣେ ଏବେ ସୁନ୍ଦରଗଡ଼ ଜୁଡ଼ିସିଆଲ କଷ୍ଟଡି ଜେଲରେ ଅଛି।